ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳ 9ଟା ବେଳକୁ। ଦେଖନ୍ତୁ କେତେ ଖରା ହେଉଛି। ଆଉ ଆଜି ଭିଡ଼ିଓଟି କିପରି ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। ତେବେ ଆଜି ଦେଖନ୍ତୁ, ଆଉ ଆଜି ଦିନଟା ତ ବଢ଼ିଆ ରହିଛି। ଆଉ ଦେଖାଯାଉ। ଆଉ କାଲି ତ ଦେଖିଥିଲେ, କାଲି ପୁରା ବର୍ଷା ହେଲା ଆଉ ଦୋଳି ଖେଳି ଯାଇପାରିଲୁନି। ଆଉ ଆଜି କ'ଣ ହେଉଛି ଦେଖିବା, କାହିଁକିନା ଆଜି ତ ପାଗଟା ପୁରା ବଢ଼ିଆ ରହିଛି ଆଉ ଖରା ମଧ୍ୟ ହେଉଛି। ତ ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରିଛି ଆପଣମାନେ ଦେଖିବି। ଆଉ କାଲି ତ ଦେଖିଥିଲେ, କାଲି ବର୍ଷା ହେଇଥିଲା ଆଉ ଟୋଟାଲ୍ ଆମେ କେହି ବି ଦୋଳି ଖେଳି ଯାଇପାରିଲୁନି। ଆଉ ଆଜି ଦେଖିବା, ଆଜି ଯିବା। ଆଉ ସେଥିପାଇଁ ଆଜିର ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଦେଖନ୍ତୁ, ପିଆଜ, ଲଙ୍କା ଆଉ ପତ୍ରକୋବି ତ କଟା ହେଇଯାଇଥିଲା। ଆଉ ଆମେ ସବୁ ଲୁଣ ଲଙ୍କା ଗୋଳେଇକି ରଖିଦେବା। ହଁ, କ'ଣ ରାନ୍ଧିଲେ କୁହ? କ'ଣ ରାନ୍ଧିଲେ କୁହ?
ଡାଲି। ଆଉ ଯାଉ ଭାତ ରାନ୍ଧିଲି, ତୁଣ ଅଛି, ଆହୁରି ମିକ୍ସଚର ଆମ୍ବ ଆମ୍ବ ସରିଲା।
ହଁ, ଦେଖନ୍ତୁ, ଆମ ଆଈ ସକାଳୁ ସକାଳୁ ଉଠିକି ରାନ୍ଧିକି ପଳେଇ ଆସିଲାଣି। ଆହୁରି ଏ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଆହୁରି ରନ୍ଧା ହେଇନି। ଆମର ଆଈ ଚଞ୍ଚଳି ଆଈ।
ଘର ଯାକ ତ ବୁଲେଇ ବୁଲେଇ ଥାଉ ନଥାଉ।
ହୁଁ ହୁଁ ମୋର ଚଞ୍ଚଳି ଆଈ ଏମିତି ତ ହେଲା ହେଲା କାମ ହେଇଯିବ।
ନ କଲେ ନ ହେଇଥାଉ, କିଏ କରିଦେବ କାହାକୁ?
ହେଲେ ମତେ ଆଈ ତମେ ଏତେ ସୁନ୍ଦର କରିପାରୁଛ, ଆମେ ତ ମତେ ଏତିକିଟା ଅଳସ ଲାଗିଯାଉଛି। ସେଥିପାଇଁ ଏଠି ନାଇଁ, ଆଜି ଆଉ କିଛି କରିନି, ଭଜାଟା କରିଦିଏ ବୋଲି ଏମିତି କରୁଛି ଅଳସୁଆ।
ସେ ଅଣ୍ଡା କାଲି ରାନ୍ଧିଲେ, ତାଙ୍କେ ପଳେଇଲେ ବିନି ପାକ।
ହଁ, ନାଇଁ, କିଏ ହେଲେ ଆସିଲେ ଟିକେ ଖାଇବାକୁ ଭଲ ଲାଗୁଛି ନା।
ଅଣ୍ଡା ଅଛି ଆଗା ନା?
ହଁ।
ରାନ୍ଧିଲେ ସେ ତାଙ୍କେ ଖାଇନି, ଆମେ ଖାଇଲୁ।
ଓ ଓ ସୋନା, ଓ ନୁଙ୍ଗୁ, ଉଚ ଉଚ, ତୋର କଣ ହେଲା? ମୁଁ ତତେ କଣ ଅସୁବିଧା କରୁଛି କି ବାବା? ହେ ଦିଦି, ହେ ଦିଦି, ଏଠି କିଏ ଅଛି? ତେ କିଏ ଅଛି ରେ? ଏ ପିଲା, ଏ ପିଲା, ସେ ରହୁନା, ତତେ ବାଡେଇବିଲେ ପିଲା। କଣ ପାଇଁ କାନ୍ଦୁଛୁ? ମୁଁ ତତେ ଗାଲି କରୁଛି? ଆ ଗାଲି ମୁଁ ପଳଉଛି, ମୁଁ ପଳଉଛି, ତୁ ଯା, ଟାଟା ଟାଟା। ଆଜି ମୁଁ ପତ୍ରକୋବିକୁ ତାୱା ଭଜା କରି, ସେଥିପାଇଁ ଦେଖନ୍ତୁ ପତ୍ରକୋବିକୁ ଛୋଟ ଛୋଟ କରି କାଟିଦେଇଛି। ସେଥିରେ ଲୁଣ, ଲଙ୍କା, ପିଆଜ, କଞ୍ଚା ଲଙ୍କା ସବୁ ଦେଇଛି ଆଉ ହଳଦୀ ମଧ୍ୟ ଦେଇଦେଇଛି। ଆଗ କିଛି ସମୟ ଭିଜିବା ପାଇଁ ଦେବା। ଆଉ ଗତକାଲି ତ ଦେଖିଥିଲେ ମୁଁ ଡାଲି କରିଥିଲି, ଡାଲି ତକ ଅଛି, ସେଥିପାଇଁ ଆଉ ଡାଲି କରିବାର ନାହିଁ, କେବଳ ଏ ଦୁଇଟା କରିଦେବା। ଯେତେ ଶୀଘ୍ର କାମଟା ଆରମ୍ଭ କରିବା ଆଉ ଆଜି ଶୀଘ୍ର ଶୀଘ୍ର ଯିବା, କାହିଁକି ଭାବୁଛି ଆଜି ମଧ୍ୟ ଯେମିତିଟା ପାଗ ଦେଖାହେଉଛି, ବର୍ଷା ଉପରଓଳି ପଳେଇ ଆସିବ, ସେଥିପାଇଁ ଦୋଳି ଖେଳିବା ପାଇଁ ଯିବା। ତ ଚାଲନ୍ତୁ ଆଜିର କାମଟି ଆରମ୍ଭ କରିବା। ପ୍ରଥମେ ରୋଷେଇଟା କରିଦେବା। ଆଉ ତ ଜାଣିଛନ୍ତି, ରଜରେ ଝିଅମାନେ କେବଳ ସଜ ହୁଅନ୍ତି ଆଉ ଦୋଳି ଖେଳନ୍ତି। ଆଉ ମୋର ତ ଅବସ୍ଥା ଜାଣିଛନ୍ତି, ଆଉ ମୁଁ ନିଜେ ହିଁ କରିବି ଆଉ ଖାଇବି। ଆଉ ଆଜିର ଦିନଠୁ ଦେଖନ୍ତୁ ବଢ଼ିଆ ରହିଛି। ଆଉ ଗତ 2 ଦିନ ତ ଆପଣ ଦେଖିଥିଲେ ବର୍ଷା ମେଘୁଆ ପାଗ ରହିଥିଲା। ଆଉ ଆଜି ଦିନଟି ଦେଖନ୍ତୁ ବଢ଼ିଆ ଖରା ହେଉଛି, ତା ସହିତ ସୁଲୁସୁଲିଆ ପବନ। କିଏଟା କିଏ ରେ ଅଛି ଲାଇନରେ?
ଏଟା କିଏ ଗୋ?
ଭାଇ ଆସିକି ହଠାତ୍ ଆସି ପହଞ୍ଚିଛି, ଆଉ ସେ କ'ଣ ପାଇଁ ଆସିଛି ପରେ ଜାଣିବା। ଆଉ ଚାଲନ୍ତୁ, ସେ କାହା ସହିତ କଥା ହେଉଛି। ହଁ, କେତେବେଳେ ବାହାରିଲୁ?
6:40।
ଫୋନ୍ ନାଇଁ, ଫାନ୍ ନଉନି ନା। ଏ ତୋର ବାବା ଭଲ ନାହିଁ ଝିଅ। ହୁଁ, ତତେ କହିନି କି? ହେଲେ ଝିଅ, ତତେ ବାବା କହିନି ମା ଗାଁକୁ ଯିବା କହିନି? ଏ ଗୋ ବାବାକୁ ବିକିଦେବା। ଓ, ଶୋଇଥିଲୁ। ଦେଖିଲେ ତ ଆମର ଏଥିର କଥା। ଆଉ ତାର ବାବା ପଳେଇ ଆସିଲେ, ତାର କି ରାଗ। ଆଉ କ'ଣ କରିବା, ସେ ଭିତରେ ତ ମୋର ଭାତ ବି ରୋଷେଇ ହେଇଗଲା। ଆଉ ଏଇଟାକୁ ତାୱା ଭଜା କରିଦେବା।
ଏବେ ମୁଁ ଆରାରୁଟ୍ ପାଉଡ଼ରଟା ପକାଇ ଦେଉଛି ଆଉ ଏବେ ତାୱାରେ ଭାଜିବା। ଜଲ୍ଦି ଜଲ୍ଦି କରିବା, ଆଉ ସମୟ ବି ହେଲାଣି। ଏବେ ଆଉ ଥରେ ଦେଖନ୍ତୁ, ମେଘ ପୁରା ଘୋଡ଼ଉଛି। ଆଉ କ'ଣ ହେଉଛି, ଆଜି ମଧ୍ୟ ବର୍ଷା ହେବ କି କ'ଣ କି? ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ମୋର ଆଜି ଭଜା ମଧ୍ୟ ହେଇଗଲା। ୱାଓ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଓରେ ପିଆ, ଦେଖିଲେ, ଓଲଟେଇ ଦେଇଥିଲି, ସେଥିପାଇଁ କେତେ ବଢ଼ିଆ ରହିଛି। ଲଗା କ୍ୟୁ। ଆଉ ଦେଖନ୍ତୁ, ସମୟ ତ ହେଲାଣି 12ଟା। ଆଉ ଚାଲନ୍ତୁ ଖାଇବା। ଆଉ ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ତ ଆପଣଙ୍କୁ ଦେଖେଇଛି, ତ ଆପଣ ଆଉ ଥରେ ଦେଖେଇବି। ଦେଖନ୍ତୁ, ଆଜି ରହିଛି ସପୁରୀ ପଣସ ଆଉ ଆମର ପତ୍ରକୋବି ତାୱା ଭଜା ଆଉ ଭାତ ଡାଲି। ଜଲ୍ଦି ଜଲ୍ଦି ଖାଇବା ଆଉ ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ବାରିପଟେ କାମ ଚାଲିଛି ଆଉ ସେଥିପାଇଁ ଭାଇ ତ ଦେଖାଶୁଣା କରୁଛି। ଆଉ କ'ଣ କାମ ଚାଲିଛି ତାହା ଜାଣିବେ ନେକ୍ସଟ ଭିଡ଼ିଓରେ। ଆଉ କାମ ତ ଚାଲିଛି ଆଉ ଭାଇ ଦେଖାଶୁଣା କରୁଛି, ସେଥିପାଇଁ ମୁଁ ଖାଇନେଲି। ଆଉ ଆଜିର ଖାଇବା ତ ବହୁତ ଟେଷ୍ଟି ଥିଲା। ଆଉ ଦେଖିଲେ ନା, ଜୋରସୋରରେ କାମ ଚାଲିଛି। ଏବେ ଦେଖନ୍ତୁ, ସମୟ ହେଲାଣି, କେତେ ଖରା ହେଉଛି। ଆମେ ଏବେ ଅଳତା ଲଗେଇବୁ। ଏବେ ଆମର ତିତିଲିଆଙ୍କୁ ସମସ୍ତେ ଲଗେଇଦେବି ରେ। ଆଜି ପିଲାଙ୍କୁ ସୁନ୍ଦର କରିଦେବି ରେ। ଏ ଦେଖନ୍ତୁ, ଆମର ଅଳତା ଲଗା ଚାଲିଛି ଆଉ ଆମର ଆଶ୍ୱିନ ତ ହେଇଯାଇଛି। ଆଉ ଦେଖନ୍ତୁ, ଆଜି ଭୀମ ମଧ୍ୟ ଅଳତା ଲଗେଇଛି ଝିଅ ପିଲା ହେଲା ଭଳିଆ। ଆହୁରି ଆମର ଇନ୍ଦୁର ଆଉ ତିତିଲିର ଆଉ ତୁଳସୀର ତ ଏବେ ଚାଲିଛି। ପୁରା କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଦେଖେଇବି। ଧୀରେ ଧୀରେ କରିଦେଲା। ପିଲାମାନେ ଦେଖନ୍ତୁ, ସମସ୍ତେ ଅଳତା ଲଗେଇ କେତେ ବଢ଼ିଆ ଦେଖାଯାଉଛି। ପିଲାମାନେ ଯାଇକି ରେଡ଼ି ହେଇଛ ହେଲା। ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଗଲା ଆଉ ଆମର ପିଲାମାନେ ମଧ୍ୟ ସମସ୍ତେ ରେଡ଼ି ହେଇଗଲେଣି ବାହାରିବା ପାଇଁ। ଆଉ ନନ୍ଦିନୀ ମଧ୍ୟ ଆସିଲାଣି। ଆଉ କ'ଣ, ଦେଖନ୍ତୁ, ଆମ ନନ୍ଦିନୀ ମଧ୍ୟ ରେଡ଼ି ହେଇଗଲା। ଟିକେ ହାଇ କରିଦେ ନନ୍ଦିନୀ। ଆଉ ଆମେ ଏବେ ବାହାରିଲୁ। ହଁ, ଯା, ନାଇଁ ନାଇଁ, ଯା। ଦେଖନ୍ତୁ କେତେ ଖରା, ଦୋଳି ଖେଳିବା ପାଇଁ ବାହାରୁଛୁ। ପିଲାମାନେ ତ ଦୋଳି ଖେଳୁଛନ୍ତି, ଦେଖାଯାଉଛି କେ ମଜା ଲାଗେ ଏଥର। ଆଉ 2 ଦିନ ହେଲା ଆମେ ଏତେ ଖେଳିବା ପାଇଁ ଛାଟିପିଟି ହେଉଥିଲୁ, କିନ୍ତୁ ଟୋଟାଲ ହେଲାନି 2 ଦିନ ଯାଏ। ତ ଆପଣମାନେ ଦେଖିଲେ, ବର୍ଷା ହେଲା। ବନତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ।
ସେପଟେ ଦେଖନ୍ତୁ, ପିଲାମାନେ ପୁରା ଦୋଳି ଖେଳୁଛନ୍ତି। ଆଉ ଆମେ ଏବେ ତ ଆଗରୁ ଆସିଥିଲୁ ଆଉ ଦୋଳି ଖେଳିଲୁ। ଆମେ ଏବେ ଟିକେ ମସ୍ତ ଟିକେ ରେଷ୍ଟ ନେଉଛୁ। ଆଉ ପିଲାମାନେ ଭୋକ ଲାଗିଲାଣି, ଆଉ ଆମେ ମଧ୍ୟ ଏବେ ପଳେଇବୁ। ପିଲାମାନେ, ପଳେଇବା? ବୋରିଂ ଲାଗିଲା କି ରେ? ମତେ ତ ବୋରିଂ ଲାଗୁନି, ମୁଁ ରହିବି। ରହିବା? ହଉ, ତମେ ରହିତା, ଆମେ ଯାଉଛୁ। ବଢିଆ ଝୁଲିକି ଆସରେ ପିଲାମାନେ, ଆମେ ଗଲୁ। ପିଲାମାନେ, ଟାଟା କରିଦିଅ, ଆମେ ଯାଉଛୁ ରେ। ଆମେ ଗଲୁ। ବିଭୁ, ବାଇ ବାଇ। ଆଉ ଏତେ ସମୟ ରହିକି ସେଠି ଟିକେ ଦୋଳି ଖେଳିଲୁ, ବଢ଼ିଆ ଲାଗିଲା। ଆଉ 2 ଦିନ ତ ଆମେ ଟୋଟାଲ୍ ଖେଳିନଥିଲୁ, ଆଜି ଟିକେ ବହୁତ ମଜା ଲାଗିଲା। ପିଲାମାନେ ମଧ୍ୟ ଆସିଲେ, ଦେଖିଲେ। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏବେ ସମୟ ହେଲାଣି 4ଟା। ଆଉ ଦେଖନ୍ତୁ, ଭାଇ ଏବେ ଯିବା ପାଇଁ ବାହାରିଛି। ଆଉ ସେ ଯେଉଁ କାମ ପାଇଁ ଆସିଥିଲା ଆଉ ସବୁ କମ୍ପ୍ଲିଟ୍ ହେଇଗଲା, ଆଉ ସେ ଏବେ ଯିବ। ମାଉସୀ, କେବେ ଆସିଲ? ହଉ। ଆପଣ ମୋ ମୁହଁକୁ ଦେଖିକି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇଯାଇଛି। ଆଉ କ'ଣ ପାଇଁ ନା ଏତେ ଖରାରେ ଟୋଟାଲି ପବନ ତ ବହିଲାନି, ଆଉ ସେମିତିରେ ମଧ୍ୟ ଖେଳିଲୁ। ଆଉ ଭାଇକି ମଧ୍ୟ ଯିବାର ଦେଖିଲେ। ଆଉ ଆଜି ଭାଇ ଆସିବାରୁ କେତେ ଗୁଡ଼ାଏ କାମ ହେଲା, ଆଉ କ'ଣ କ'ଣ ହେଲା ତାହା ଜାଣିବେ ନେକ୍ସଟ ଭିଡ଼ିଓରେ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜର କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।